ଆଜି ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ସ୍ଥାନୀୟ ବରିଷ୍ଠ ବିଜେପି ନେତୃବୃନ୍ଦ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଶହ ଶହ ଯୁବକ ଏବଂ ମହିଳା ବିଜେପିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶ, ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ରାଜ୍ୟର ପ୍ରଗତିଶୀଳ ବିକାଶର ଧାରାରେ ବିଜେପିରେ ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବହୁ ଯୁବକ ଏବଂ ମହିଳା ନିଜ ମତ ରଖିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ଉପସଭାପତି ମିଶ୍ରଣ ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁ ଜନକଲ୍ୟାଣ ଯୋଜନା ବିଷୟରେ କର୍ମକର୍ତ୍ତାଙ୍କ ନିକଟରେ ରଖିଛନ୍ତି। ଗତ କଂଗ୍ରେସ ସରକାର ସମୟରେ ଅନେକ ଦୁର୍ନୀତି ଏବଂ ଘୋଟାଲାରେ ଜଡ଼ିତ ଥିବାବେଳେ ଆମ ସରକାରଙ୍କ କେନ୍ଦ୍ରରେ 12 ବର୍ଷ ଏବଂ ରାଜ୍ୟର 2 ବର୍ଷର ଅନେକ ଜନକଲ୍ୟାଣ ଯୋଜନାର ଲାଭ ରାଜ୍ୟବାସୀ ପାଉଛନ୍ତି। ସେହିପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ସରକାର 2 ବର୍ଷରେ ମାମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ କି ଆବାସ ଯୋଜନା ହେଉ, ତାର ଲାଭ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରୀ ଶିକ୍ଷା ପାଇଁ ମଡେଲ ହଷ୍ଟେଲର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଏବଂ କର୍ମୀମାନଙ୍କ ପାଖରେ ରଖିଥିଲେ। ବିଶେଷ କରି ପୂର୍ବ ସରକାର ଉମରକୋଟକୁ 24 ବର୍ଷର ଶାସନ କାଳରେ ଉପାନ୍ତ କରି ରଖିଥିବା ବେଳେ ଆମ ରାଜ୍ୟସ୍ତରୀୟ ଅଡିଟୋରିୟମ, ମେଡିକାଲକୁ ରକ୍ତ ଭଣ୍ଡାର ପୂର୍ଣ୍ଣାଙ୍ଗ କେନ୍ଦ୍ର, 6 କୋଟି ଟଙ୍କାର ଭବ୍ୟ ପାର୍କ କଟେଜ, ବାଇପାସ୍ ରାସ୍ତା, ମେଡିକାଲ କଲେଜ, ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆଦିବାସୀ ସଂସ୍କୃତି ଘର, ପାଠାଗାର, ଜନଜାତି ଗୃହ ଏବଂ ଆଗକୁ ଉମରକୋଟ ମେଡିକାଲକୁ ସମ୍ପୂର୍ଣ୍ଣ ଆଇସିୟୁ ବେଡ୍, ଭବ୍ୟ ବସଷ୍ଟାଣ୍ଡ ନିର୍ମାଣ ଯୋଜନା ଚାଲିଛି ବୋଲି ସେ କହିଥିଲେ। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଏବଂ ବିଜେଡିର ଶତାଧିକ କର୍ମୀ ସାମିଲ ହୋଇଥିବା ବେଳେ ବହୁ ନୂଆ ଯୁବପିଢ଼ି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ରମେଶ ସାହୁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱତନ୍ତ୍ର ଉନ୍ନୟନ କମିଟି ଚେୟାରମ୍ୟାନ ବାସନ୍ତୀ ମାଝୀ, ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁରେଶ ଆଚାର୍ଯ୍ୟ, ଝରିଗାଁ ବିଧାୟକ ପ୍ରତିନିଧି ସୋନା ମାଝୀ, ଉମରକୋଟ ବ୍ଲକ ସାଂସଦ ପ୍ରତିନିଧି ଜଗନ୍ନାଥ ଗଣ୍ଡ, ମନ୍ତ୍ରୀ ପ୍ରତିନିଧି ଅଶୋକ ପାଢ଼ୀ, ଉମରକୋଟ ସାଂସଦ ପ୍ରତିନିଧି ରାମ ନାୟକ, ଉମରକୋଟ ବିଜେପି ମିଡିଆ ସଂଯୋଜକ ପ୍ରଭାତ ନାୟକ ଏବଂ ବିଜେପିର ବରିଷ୍ଠ ନଗର ମଣ୍ଡଳୀ କାର୍ଯ୍ୟକର୍ତ୍ତା ବୃନ୍ଦ ସାମିଲ ରହିଥିଲେ। ଉମରକୋଟରୁ ସ୍ୱାଗତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ମିଶ୍ରଣ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ରାଜ୍ୟରେ 2 ବର୍ଷର ଯାହାଙ୍କର ନେତୃତ୍ୱରେ ଶାସନ ସମ୍ପୂର୍ଣ୍ଣ ହେଇଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି। ଭାରତୀୟ ଜନତା ପାର୍ଟି ସରକାର ପ୍ରକୃତ ରାଜ୍ୟ ଓ ଦେଶର ବିକାଶ କାର୍ଯ୍ୟ କରୁଛି। ସେଥିରେ ସେମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଉମରକୋଟ ଅଞ୍ଚଳର ଅନେକ ଯୁବ ପ୍ରତିଭାମାନେ, ଯେଉଁମାନେ ଗତ ଦିନରେ କଂଗ୍ରେସ ବିଜେଡି ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ତାଙ୍କର ସାମିଲ ହେବା ଦ୍ୱାରା ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ମଜବୁତ ହେବ ଏ ଅଞ୍ଚଳରେ ଏବଂ ନିଶ୍ଚୟ ଆଗାମୀ ଦିନରେ ସେମାନଙ୍କର ମିଶ୍ରଣ ଯୋଗୁଁ ଆମେ ଏ ଅଞ୍ଚଳରେ ବି ବିକାଶର କାର୍ଯ୍ୟଧାରାକୁ ବି ଆହୁରି ଆଗକୁ ବଢ଼େଇବୁ। Thank you.
କଣ କହିବେ, ଆଜି ଆପଣ ପୂର୍ବରୁ ବିଗତ ଦିନ ଆପଣ ଜନତା ଦଳ ଥିଲେ, ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେଲେ, କଣ ଉଦ୍ଦେଶ୍ୟ, କାରଣ ପାଇଁ ଆଜି ଆପଣ ଭାରତୀୟ ଜନତା ପାର୍ଟିକୁ ଜଏନ୍ କଲେ?
ସାର୍, ଦେଖନ୍ତୁ, ଯେହେକି ମୁଁ ତ ଦୀର୍ଘ 13 ବର୍ଷ ଧରି ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିଲି ଏବଂ ଆମେ ସେ ଟାଇମ୍ରେ ବିଜୁ ଲିଗାସି, ବିଜୁ ବାବୁଙ୍କ ଲିଗାସି ଉପରେ ଆମେ କାମ କରୁଥିଲୁ। ଯେ ଏବେ ଆଜିର ଦିନରେ ଆଉ ଆମକୁ ଯାହା ଦେଖିବାକୁ ମିଳୁନାହିଁ ଯେ ବିଜୁ ଲିଗାସି ହିସାବରେ କାମ ହେଉଛି। ତେଣୁ ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ କେମିତି କାର୍ଯ୍ୟ କରିବୁ, ସେ ସଂକଳ୍ପ ନେଇଥିଲୁ। ଆଉ ଆମର ପୂର୍ବରୁ ଆମର ଆଇଡଲ ଯିଏକି ଆମର ତ ଛତ୍ରପତି ଶିବାଜୀ ମହାରାଜ ଅଛନ୍ତି ଏବଂ ତାଙ୍କର ଆଇଡିଓଲୋଜିରେ ଆମେ ବହୁତ ବର୍ଷରୁ ଅନୁପ୍ରାଣିତ ଥିଲୁ ଏବଂ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳ ପାଇଁ ଏବଂ ଆମ ଉମରକୋଟ ଅଞ୍ଚଳ ପାଇଁ ଏବଂ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଆମେ ଯୁବ ସମାଜ କ'ଣ କିଛି କରିପାରିବୁ ଏବଂ ସେଇ ଦୃଷ୍ଟିରୁ ଆମେ ଆଜି ସମସ୍ତେ ସଂକଳ୍ପ ନେଇକି ଭାରତୀୟ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛୁ।